ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍। ଜୁନ୍ 28 ପର୍ଯ୍ୟନ୍ତ ଘରକୁ ଘର ବୁଲି ବିଏଲ୍ଓ ମାନେ ଏହାର ପ୍ରକ୍ରିୟା କରିବେ। ପ୍ରତ୍ୟେକ ଭୋଟରକୁ ଦିଆଯିବ 2ଟି ପରିଗଣନା ଫର୍ମ, ଦେବାକୁ ହେବ 2002 ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ। ଜୁଲାଇ 5ରେ ଚିଠା ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ସାମାନ୍ୟ ତ୍ରୁଟିକୁ ସଂଶୋଧନ କରିବେ ବିଏଲ୍ଓ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା। ଜୁନ୍ 28 ପର୍ଯ୍ୟନ୍ତ ଘର ଘର ବୁଲିବେ ବିଏଲ୍ଓ। ପ୍ରତ୍ୟେକ ଭୋଟରକୁ 2ଟି ପରିଗଣନା ଫର୍ମ ଦେବେ। ପରିବାରର ଏବଂ 2002 ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ହେବ। ତଥ୍ୟ ଯାଞ୍ଚ କରିବେ, ସାମାନ୍ୟ ତ୍ରୁଟିକୁ ସଂଶୋଧନ କରିବେ। ଜୁଲାଇ 5ରେ ଚିଠା ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ବା ଏସ୍ଆଇଆର୍ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଘର ଘର ବୁଲିବେ ବିଏଲ୍ଓ। ପ୍ରତ୍ୟେକ ଭୋଟରକୁ 2ଟି ପରିଗଣନା ଫର୍ମ ଦେବେ। ପରିବାର ଏବଂ 2002 ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ ଦେବାକୁ ହେବ। ବିଏଲ୍ଓମାନେ ତଥ୍ୟ ଯାଞ୍ଚ କରିବେ, ସାମାନ୍ୟ ତ୍ରୁଟିକୁ ସଂଶୋଧନ କରିବାର ମଧ୍ୟ ସୂଚନା ରହୁଛି। ଜୁଲାଇ 5ରେ ଚିଠା ଏବଂ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଆଜିଠାରୁ ରାଜ୍ୟରେ ଏସ୍ଆଇଆର୍। ଜୁନ୍ 28 ଯାଏଁ ଘରକୁ ଘର ବୁଲିବେ ବିଏଲ୍ଓ। ପ୍ରତ୍ୟେକ ଭୋଟରକୁ ଦିଆଯିବ 2ଟି ପରିଗଣନା ଫର୍ମ, ଦେବାକୁ ହେବ 2002 ଭୋଟର ତାଲିକା ସମ୍ବନ୍ଧୀୟ ତଥ୍ୟ। ଜୁଲାଇ 5ରେ ଚିଠା, ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ରହିବ। ସାମାନ୍ୟ ତ୍ରୁଟିକୁ ସଂଶୋଧନ କରିବେ ବିଏଲ୍ଓମାନେ।